ଅପରେସନ ସିନ୍ଦୁର ମାଧ୍ୟମରେ ଆତଙ୍କବାଦୀଙ୍କୁ ସେନା ତରଫରୁ ଦିଆଯାଇଥିବା ଜବାବକୁ ସମ୍ମାନ ଜଣାଇ ସୁବର୍ଣ୍ଣପୁର ମହିଳାଙ୍କ ତରଫରୁ ତ୍ରିରଙ୍ଗା ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୋନପୁର ତ୍ରିରଙ୍ଗା ପରାକ୍ରମ ଶୋଭାଯାତ୍ରା କମିଟି ତରଫରୁ ସୁବର୍ଣ୍ଣପୁର ସହରର ବିଭିନ୍ନ ସଂଗଠନର ମହିଳାମାନେ ସମ୍ମିଳିତ ଭାବେ ଆଜି ମେ 28 ତାରିଖ ସକାଳ 8 ଘଣ୍ଟାରେ ମା ସୁରେଶ୍ୱରୀ ମନ୍ଦିରରୁ ବାହାରି ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଆୟୋଜନ କରିଥିଲେ। କାଶ୍ମୀର ପେହେଲଗାମରେ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁର ବଦଲା ଯେପରି ଭାବରେ ଭାରତୀୟ ସେନା ପାକିସ୍ତାନ ମଧ୍ୟକୁ ପ୍ରବେଶ କରି ଆତଙ୍କବାଦୀମାନଙ୍କୁ ନିପାତ କରି ଭାରତ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି, ସେହି ସ୍ମୃତି ଓ ବୀରତ୍ୱର ଗାଥା ପାଇଁ ସେନାବାହିନୀଙ୍କୁ ଧନ୍ୟବାଦ ସ୍ୱରୂପ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଓଡ଼ିଶା ମହିଳା ସଂଯୋଜିକା ପଶ୍ଚିମ ପ୍ରାନ୍ତ ଜୟଶ୍ରୀ ମହାପାତ୍ରଙ୍କ ସହ ଜିଲ୍ଲା ସଂଯୋଜିକା ସୁନନ୍ଦା ସାହୁ ଓ ଏହି ଶୋଭାଯାତ୍ରାର କାର୍ଯ୍ୟକାରୀ ସଂଯୋଜିକା ଶ୍ରଦ୍ଧାଞ୍ଜଳି ମିଶ୍ରଙ୍କ ସହ ସୁବର୍ଣ୍ଣ ନାରୀ ଜାଗରଣ, ସ୍ୱଚ୍ଛ ଭାରତ, ଶିଶୁ ମନ୍ଦିର, ଏଏନ୍ଏମ୍, ଅଙ୍ଗନବାଡି, ତପସ୍ୱିନୀ ଗ୍ରୁପର ମହିଳା ଏସ୍ଏଚ୍ଜି ଓ ବିଭିନ୍ନ ମହିଳା ସଦସ୍ୟ ଯୋଗଦାନ କରିଥିଲେ। ଏହି ଶୋଭାଯାତ୍ରାରେ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ, ଉପଜିଲ୍ଲାପାଳ ସୌମ୍ୟରୂପା ରଥ, ସୋନପୁର ପୌର ନିର୍ବାହୀ ଅଧିକାରୀ ଏସି ମାଝୀ ଅଂଶଗ୍ରହଣ କରିଥିଲେ। ମହିଳାମାନଙ୍କ ମଧ୍ୟରେ ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ, ଆରାତି ଖମାରୀ, ସ୍ମିତରାଣୀ ମେହେର, ଜ୍ୟୋତି ପାତ୍ର, ସବିତା ସାହୁ, ପୁଷ୍ପାଞ୍ଜଳି ମଲ୍ଲିକଙ୍କ ସହ ଶତାଧିକ ମହିଳା ଏହି ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।